ତ ଆଜି ଆମେ ଯୁଯୁମୁରା ଗାଁକେ ଆସିଥିନୁ ଆଉ ଆମର ରଞ୍ଜନ ଭାଇ ସାଙ୍ଗେ ଭେଟ କର୍ନୁ, ବହୁତ ଖୁସି କଥାଟେ ଆମକୁ ଲାଗୁଛି। ତାଙ୍କର ଭିଡ଼ିଓ ବି ମୁଇଁ ଦେଖ୍ସି, ଆମର ଗୁଲେକ ଭାଇ ଯେନ୍ ଗାଏସନ୍ ଦେଖ୍ସୁଁ। ଭାଇ କଳାକାର ତ ଜାନବା କଳାକାରର ମହତ୍ଵ କାଣା, ତ ସବୁ କଳାକାର ତ ସମାନ ନାଇଁନ ନା। ତ ସେଥିଲାଗି ଭାଇ ଏନ୍ତା ଭାଇକି ବି ଟିକେ ଟିକେ ପ୍ୟାର ଦଉଥିବ ଆର୍ ଆମକୁ ବି ଜଣ କରି ନାଇଁ ସେ ଟିକେ ଟିକେ। ସଜନୀରେ ମନ ଯାହା ଲାଗୁଛେ, ଇ ମୋର୍ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀରେ ମନ ଯାହା ଲାଗୁଛେ।
ସବୁ ଦର୍ଶକ ମାନକେ ମୁଇଁ ରଞ୍ଜନ କୁମାର ଆଜିର ଭିଡ଼ିଓରେ ସ୍ୱାଗତ କରୁଛେଁ, ଯେନ୍ଟାକି ଆମେ ଅଛୁ ଯୁଯୁମୁରାରେ। ଆଉ ଏଇ ଯୁଯୁମୁରାରେ ଯାତ୍ରା ହଉଥିଲା, 200 ବର୍ଷ ହେଲାନ ଯାତ୍ରା ହଉଛେ। ଆଉ ଏଇ ଜାଗାକେ ଅନ୍ୟାନ୍ୟ କଳାକାର ମାନେ ବହୁତ ଆସିଛନ୍, ଯେନ୍ଟାକି ଦଣ୍ଡପାଟି 5ଟା ପଡ଼ିଥିଲେ, ଅପେରା ପାର୍ଟିଟେ ପଡ଼ିଥିଲା, ଅର୍କେଷ୍ଟ୍ରାଟେ ପଡ଼ିଥିଲା। ବର୍ତ୍ତମାନ ଆମେ ଅଛୁଁ, ଦେଖିପାରୁଥିବେ ଆମର ପାଖେ ଯେନ୍ ଅଛନ୍ ଭାଇମାନେ, ମା ଭୁଆସେନ ଦେବୀ ଦଣ୍ଡ ନୃତ୍ୟ। ଆପଣମାନେ ଜାଣିଥିବେ ଆମର ସବକିରର ପ୍ୟାରା, ମୋର ବି ପ୍ୟାରା, ଯେନ୍ଟାକି ଆମର ଶେଷଦେବ ଦାଦା ଯେନ୍ କୃଷ୍ଣ ଅଛନ୍, ତାଙ୍କର ପାର୍ଟି ଏଇଟା। ଆଉ ଏଇଟା ତାଙ୍କର ଜାଗାଟା ରହିଛେ, ଏଇ ଜାଗାରେ ତାଙ୍କର ଦଣ୍ଡ ହଉଥିଲା। ତାଙ୍କର ଗାଡ଼ି ବି ଲୋଡ୍ ହେଲାନ, ସମସ୍ତେ ପଲାବେ। ଭାଇମାନେ ଅଛନ୍, ତାଙ୍କର ସାଙ୍ଗେ ଟିକେ ଟିକେ କଥା ଲାଗମା। ଯେତେ ଭାଇମାନେ ଆର୍ଟିଷ୍ଟ ଭାଇମାନେ ଅଛନ୍, ରିଦିମରେ ଭାଇମାନେ ଅଛନ୍। ତ ଆମର ଶେଷଦେବ ଦାଦାଟା ଯାଇଛନ୍ ସିଆଡ଼େ ପେମେଣ୍ଟ ନେବାର୍ ଲାଗି, ଆମକୁ ବି ଯିବାର ଅଛେ। ତ ଆମର ସାଙ୍ଗେ ଯେନ୍ ଅଛନ୍, ତ କେନ୍ତା ଅଛନ୍ ଆଜ୍ଞା? ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ? ଆପଣ କେନ୍ ଭୂମିକାରେ ଆମର ଶେଷଦେବ ଦାସ ସାଙ୍ଗେ ଅଭିନୟ କରସନ୍, ସେଟା ଟିକେ ଦର୍ଶକ ମାନକେ ଜଣାମା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୁଇଁ ମା ଭୁଆସନ ଦେବୀରେ ଦ୍ୱିତୀୟ ଅଭିନୟ କରସି ଆଉ ମୋର୍ ନାଁ ହେଲା ମଣ୍ଟୁ।
ଠିକ୍ ଅଛେ, ଆମର ସାଙ୍ଗେ ଆଉ ବି ଭାଇମାନେ ଅଛନ୍, ଯେନ୍ଟାକି ଇଆଡ଼େ ଅଛନ୍। ତ ଭାଇ ହ୍ୟାଲୋ, ତମର ପରିଚୟ ଟିକେ ଦର୍ଶକ ମାନକେ ଦେମା।
ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର, ଜୁହାର। ମୁଇଁ ମା ଭୁଆସେନ ଦେବୀ ଦଣ୍ଡ ନୃତ୍ୟ, ଆପଣମାନେ ସମସ୍ତେ ଜାଣିଥିବେ ଶେଷଦେବ କୃଷ୍ଣକେ। ଆରୁ ତାଙ୍କର ପାର୍ଟିରେ ମୁଇଁ କେସିଓ ବଜାସି, ଯେନ୍ଟାକି
ମାଷ୍ଟର, ଅର୍ଗାନ ମାଷ୍ଟର କୁହାଯାଇଛି।
ଆଉ ଆଜି ଦାଦାକେ ଭେଟନୁ, ବହୁତ ଖୁସି ଲାଗଲା। କାଁ ହେଲେ ତାମାନେ ତ ଗୋଟେ ବହୁତ ଭାଇରାଲ ଅଛନ୍ ଆମର୍ ପଦମପୁର ଅଞ୍ଚଳରେ, ତାର୍ ମାନେ ପୁରା ତାର୍ ମାନେ ବହୁତ ଲୋକ ଜାନସନ୍, ବହୁତ ଏରିଆ ଲୋକ ଜାନସନ୍। ଆଉ ତାକୁ ଦେଖିକରି ଦାଦାକେ ବି ବହୁତ ଖୁସି ଲାଗଲା। ଆଉ ସେଥିର୍ଲାଗି ଆମେ ଭାବିଲେ ଦାଦା କି ଜିନୁ ଭିଡ଼ିଓ ସରନୁ କହିଲେ, ବହୁତ ବହୁତ ଧନ୍ୟବାଦ ଦାଦାକେ। ଆଉ ଆମେ ଆଜି ଥିଲା ଯୁଯୁମୁରା ଗାଁରେ ପ୍ରୋଗ୍ରାମ ଆମର, ଆଉ ଦାଦା ଆସିଥିଲେ ଆଉ କିଛି ବହୁତ ଖୁସି ଲାଗଲା।
ଆମକୁ ବହୁତ ଖୁସି ଲାଗଲା।
ଠିକ୍ ଅଛି, ଆଉ ଗୋଟେ ଭାଇଟେ ଅଛନ୍। ଭାଇ ଟିକେ କହ, ତମର ଟିକେ ପରିଚୟ ଟିକେ ଦିଅ।
ଦର୍ଶକ ମାନେ ନମସ୍କାର। ଆରୁ ମୁଇଁ ଝାଞ୍ଜ ବଜାସି ମା ଭୁଆସେନ ଦେବୀ ଦଣ୍ଡ ନୃତ୍ୟରେ।
ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ଦୟାନିଧି ବାରିକ।
ହଁ, ଘରଟା ଆପଣଙ୍କର?
ଆମର୍ ଗାଁ ରେଙ୍ଗସା।
ହଁ, ତ ଠିକ୍ ଅଛେ ଭାଇମାନେ, ଯେନ୍ଟାକି ତାଙ୍କର ଏଇ ଦଣ୍ଡ ନୃତ୍ୟରେ ସାମିଲ ହେଇକରି ବି ସେ ଆମର ଭିଡ଼ିଓକେ ଦେଖିକରି ମତେ ବି ଚିହ୍ନିଛନ୍, ସେଟା ବି ମତେ ବି ଖୁସି ଲାଗିଛେ। ଆଉ ଏଇଟା ଥିଲା ଆମର ଶେଷଦେବ କୃଷ୍ଣ ଦାଦାର ଏଇଟା ପାର୍ଟି। ତ ଅନ୍ୟାନ୍ୟ ପାର୍ଟି ମାନେ ସିଆଡ଼େ ବହୁତ 5-6 ପାର୍ଟିଟେ ଯେନ୍ଟାକି ଦଣ୍ଡ ପାର୍ଟି ପଡ଼ିଥିଲେ। ଆମେ ବର୍ତ୍ତମାନ ଯାଉଛୁ ସିଆଡ଼େ, ଯଦି ଶେଷଦେବ ଦାଦାକେ ଭେଟମୁ ବୋଲେ ନିଶ୍ଚୟ ତାଙ୍କର ଭିଡ଼ିଓଟେ ବନାମୁ। ଆଉ ସେ ଜାଗାରେ ପେମେଣ୍ଟ ଦିଆ ନିଆ ଚାଲିଛେ, ଆମର ପାର୍ଟିର ବି ପେମେଣ୍ଟ ଦିଆ ନିଆ ଚାଲିଛେ। ତ ଏଇଟା ଗୋଟେ ବିରାଟ ଯାତ୍ରା ଥିଲା, ଯେନ୍ ଯାତ୍ରା କି ଗୋଟେ ଗାଁରେ ମାନେ ଗୋଟେ ନାଇଟ୍ରେ ଯଦି ବି 5ଟା 6ଟା ଦଣ୍ଡ ପାର୍ଟି, ଗୋଟେ ଅପେରା ପାର୍ଟି, ଅର୍ଚ୍ଚନା ପାଢ଼ୀ ତାଙ୍କର ଅର୍କେଷ୍ଟ୍ରା ଯଦି ରହେବା ବେଲେ ସେଟା ଆପଣମାନେ ଜାଣୁଥିବେ କେତେ ମାନେ ମାହୋଲଟା କେନ୍ତା ହେଇଥିବା। ଆଉ ଏନ୍ତା ଥିଲା ଆଜିର ଭିଡ଼ିଓଟା। ଆଗକେ ଯାଇକରି ଆମେ ଫେର୍ ଦେଖମା, ଯେନ୍ଟାକି ସେନ ସବୁ କଳାକାରମାନଙ୍କର ସାଙ୍ଗେ ଭେଟିକରି ଫେର୍ ଭିଡ଼ିଓ ନେଇକରି ମୁଇଁ ଆସ୍ମି। ତ ଆମେ ପହଞ୍ଚି ଗଲୁ ଗାଁ କମିଟିର ଆଜ୍ଞା ମାନେ ଯେନ୍ ଜାଗାରେ କି ପଇସା ପତର, ଗୋଟେ ଗୋଟେ ପରିଚୟ ପତ୍ର, ଗୋଟେ ଗୋଟେ ବହି ଆଉ ସମ୍ମାନିତ କରୁଥିଲେ, ସେ ଜାଗାକେ ଆମେ ପହଞ୍ଚି ଗଲୁ।
ଆର୍ ଆମର ଯାତ୍ରା ଅନୁଭୂତି ବାବଦରେ ଦୁଇ ପଦ କହିଦଉ। ଆପଣଙ୍କର ତ 200 ୟୁଟ୍ୟୁବରେ ବହୁତ ଅଛି। ଆମକୁ ଯାତ୍ରା କେନ୍ତା ଲାଗଲା 200 ବର୍ଷ ପୂର୍ତ୍ତି, ସେ ଉପରେ ଟିକେ ଜଣାନ୍ତୁ।
ଯେ ମୁଁ ତ ଫେର୍ ଆମେ ଦୁବାରା କହିବି ଆଜ୍ଞା, ମୁଁ ତ ଆପଣଙ୍କର ନାଁ ଅଧିକେ ଟିକେ ଅଛି ଗୋଟେ କଳାକାରଟେ ଶଶିଦେବ ମହାନନ୍ଦ। ମୋର ଗାଁ ହେଲା ବାଡ୍ଡା, ତରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ଆଜି ଆମର ଯୁଯୁମୁରା ଗ୍ରାମକେ ଆମେ ଆସିଥିଲୁ। ତ ମୁଇଁ ତ ଏତେ ଖୁସି ଯେ ଆଜ୍ଞା କହିଲେ ବି ଅତୁଟ କମ୍ ପଡ଼ିଯିବା ପୁରା। ଆର୍ ମୁଇଁ ଏନ୍ତା କଳାକାର ମାନେ ଆଜି ହିଁ ଦେଖିଲି ଏ ଦୁନିଆରେ ଆଜି ଏତେ କଳାକାର ଅଛନ୍, ଏତେ ଦଣ୍ଡ ନୃତ୍ୟ ପାର୍ଟି ଅଛେ ବୋଲିକିରି। ଆରୁ ମୋର ମନ ବହୁତ ପୂର୍ତ୍ତ କରିଗଲା ଆଜ୍ଞା। ମୁଇଁ ରାଧାକୃଷ୍ଣ ଠାନେ ପ୍ରାର୍ଥନା କରିମି, ଯେ ଯୁଯୁମୁରା ଏନ୍ତା ଯାତ୍ରା ଲାଗିଥାଉ, ବୋଲ ଆନନ୍ଦେ ଭବା।
ଆମର୍ ଶେଷଦେବ ଦାଦା ଆଉ ଜଗଦୀଶ ଦାଦାର କିଛିଟା ସର୍ଟ ନେଇଗଲୁ।
ବହୁତ ବହୁତ ଧନ୍ୟବାଦ, ଆସିକିରି କଲ ଆମର ଗାଁକି। ଫିର ମହିଳାମାନେ, ଆମକୁ ଡର ଥିଲା ଯେ ଆମେ ଯୁଯୁମୁରା ଯାତ୍ରା ଥି ମହିଳା ଆନିକିରି ଯାତ୍ରା କରିପାରମୁ କି ବୋଲି, ଯେନ୍ଟାକି ତୁମେ କରିକି ଦେଖାଇଲ। ଧନ୍ୟବାଦ।
ତ ଆମର୍ ସାଙ୍ଗେ ଇହାଦେ ଅଛନ୍ ଯେନ୍ଟାକି ଦେଖିପାରୁଥିବେ ଆମର୍ ଶେଷଦେବ ଦାଦା, ଯେନ୍ଟାକି ଆପଣମାନେ ନିଶ୍ଚୟ ଜାଣିଥିବେ ତାଙ୍କୁ, ଘରେ ଘରେ ପରିଚିତ ପୁରା। ଆଉ ଆଜି ଆମେ ଏଇ ଯୁଯୁମୁରା ଗାଁରେ ଏକା ଥରେକେ ଆମର ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟ ଏଣ୍ଡ ଆମର ଦାଦା ଘର ପ୍ରୋଗ୍ରାମ, ଅନ୍ୟାନ୍ୟ ପୁରା ଚାରି ପାଞ୍ଚଟା ପାର୍ଟି ପୁରା ଥିଲା। ଆଉ ମୁଇଁ ତ ମାନେ ଦାଦାକେ ମୋବାଇଲରେ ଦେଖିଥିଲି, ଆଉ ଆଜି ଯେହେତୁ ତାଙ୍କର ଲାଇଭ୍ ଦେଖିଲି, ଏଇ ଜାଗାରେ ଦଣ୍ଡ ହଉଥିଲା, ମତେ ବହୁତ ଖୁସି ଲାଗିଛେ। ଆଉ ସକାଲେ ତାଙ୍କର ସାଙ୍ଗେ ଭେଟ ବି ଆମେ ହେଇଛୁଁ, ବହୁତ ଖୁସି ଲାଗଲା। ଆର୍ କାଣା ଆରୁ କହେମି ଦାଦା, କହ ଟିକେ ତମର କଥା କାଣା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ସ୍ନେହ ଆଦରର ଗୋଟେ ଉଣା ଅଧିକେ ଜହ ବି ନେଇସି, ଟିକେ ଉଣା ଅଧିକେ ଟିକେ ରଚକେ ଶେଷଦେବ ମହାନନ୍ଦ ଆପଣମାନଙ୍କର ଭଲ ପାଇବା ଦେଇଛନ୍। ତ ଆଜି ମୁଇଁ ଏନ୍ତା ଯାତ୍ରା କାହିଁ ନି ଦେଖି। କେନ ଦଣ୍ଡ 10 ପାର୍ଟି ହଉଛେ, କେନ ସଞ୍ଚାର ବାହକ ପାଞ୍ଚ ପାର୍ଟି ହଉଛେ, କେନ କୀର୍ତ୍ତନ୍ୟ ମଣ୍ଡଳୀ ହଉଛେ, କେନ ବୈଠକ ହଉଛେ, କେନ ଅପେରା ହଉଛେ, କେନ ଅର୍କେଷ୍ଟ୍ରା ହଉଛେ। ଜୁହାର ସେ ଯୁଯୁମୁରା ଗାଁର ସମସ୍ତ ଗ୍ରାମବାସୀଙ୍କୁ। ତ ଆଜି ଆମେ ଯୁଯୁମୁରା ଗାଁକେ ଆସିଥିନୁ, ଆଉ ଆମର ରଞ୍ଜନ ଭାଇ ସାଙ୍ଗେ ଭେଟ କର୍ନୁ, ବହୁତ ଖୁସି କଥାଟେ ଆମକୁ ଲାଗୁଛି। ଯାହା ବି ହଉ, ଆଉ ତାଙ୍କର ଭିଡ଼ିଓ ବି ମୁଇଁ ଦେଖ୍ସି, ଆମର ଗୁଲେକ ଭାଇ ଯେନ୍ ଗାଏସନ୍ ଦେଖ୍ସୁଁ। ଭାଇ କଳାକାର ତ ଜାନବା କଳାକାରର ମହତ୍ଵ କାଣା, ତ ସବୁ କଳାକାର ତ ସମାନ ନାଇନ ନା। ତ ସେଥିର୍ଲାଗି ଭାଇ ଏନ୍ତା ଭାଇକେ ବି ଟିକେ ଟିକେ ପ୍ୟାର ଦଉଥିବ, ଆର୍ ଆମକୁ ବି ଜଣ କରି ନାଇଁ ସେ ଟିକେ ଟିକେ ଜଣ ପ୍ୟାର କଲେ ବି ତ ଭଲ୍ ନାଇଁ ସେ, ନାଇଁ କାଁ ଭାଇ?
ତ ଦାଦା, ଗୁଟେ କଥା କହେବାର୍ ଲାଗି ଚାହେମି ଯେ ମୁଇଁ ତ ମାନେ ଏବେ ମୋର୍ ନାଁ ବି ନାଇଁ କହି, ଆଉ ସେ ଆକ୍ଚୁଆଲି ମୋର୍ ଭିଡିଓ ପୁରା ଦେଖସନ୍, କେଭୁ କେଭୁ ଦେଖୁଛନ୍, ଲେକିନ୍ ଗୋଟେ ଭାଇଟେ ଅଛେ ବୋଲି ଦେଖିଥିଲେ, ଜାନିଥିଲେ, ଲେକିନ୍ ଆମର ମୁଲାକାତ ନାଇଁ ହେଇପାରୁଥିଲା।
ହଁ ଭାଇ।
ରଞ୍ଜନ ଭାଇ ବୋଲିକରି ପୁରା ଟପ୍ କିଲା ନାଁ ଧରଲେ। ତାକର ଏତ୍କି କଲାରେ ବିଜି ରହେଲା ଟାଇମରେ ବି ଫେର୍ ବି ଆମର ଭିଡିଓ ଦେଖିଛନ୍ ବୋଇଲେ ମତେ ବି ବହୁତ ଗୋଟେ ଖୁସି ଲାଗିଯାଉଛେ। ଆଉ ପାଖେ ଅଛନ୍ ଆମର ଜଗଦୀଶ ଦାଦା। କହୁନ୍ ଦାଦା କିଛି ଗୋଟେ।
କାଣା କହେମି, କାହିଁ ସମୁଦ୍ର ଆଉ କାହିଁ ଛୋଟିଆ ବିନ୍ଦୁ।
ନାଇଁ।
ଦା ତ ସମୁଦ୍ର ଆନ୍ ଆପଣ ଜାଣିଛନ୍, ମୁଇଁ ସାମାନ୍ୟ ଛୋଟିଆ ବିନ୍ଦୁ, ଗୋଟେ ସିନ୍ଦୁର ବି ଛୋଟିଆ ମୁଇଁ। ଆଉ ବହୁତ ଦିନ ବାଦ ଆମେ ଅବଶ୍ୟ ୟୁଟ୍ୟୁବ ମାଧ୍ୟମରେ ଦେଖା ଚୁକା ହଉଥିଲୁ, ଆଜ ସାକ୍ଷାତ ହେଇଗଲା। ଧୟନ ଧୟନ ଯୁଯୁମୁରା ଗାଁକେ।
ଆର୍ ଧୟନ ଆମର କଳାକାର ମାନଙ୍କୁ।
କଳାକାର ମାନଙ୍କୁ ଆଉ ସମସ୍ତେ ଏକାଠି ହେଇକରି ଠୋଲ ହେଇଛୁ, ଆଉ ବହୁତ ଖୁସି ଲାଗୁଛେ। ଆଉ ମୁଇଁ କହେମି ଯେ ଜଗରେ ଯୁଯୁମୁରା ଗାଁର ଯେତ୍କି ଅଛନ୍ ବାସିନ୍ଦା, ମାନେ ଖାକର ପେଟର ହାତୀ ଘୋଡ଼ା ଯେତ୍କି ବି ଅଛନ୍, ବେଶ।
ଏନ୍ତା ଯାତ୍ରା ସବୁ ଲାଗି ରହିଥାଉ। ଏନ୍ତା ଯାତ୍ରା ଲାଗି ରହିଥାଉ, ଆର୍ କଳାକାର ମାନେ ଏନ୍ତା ମନୋରଞ୍ଜନ କରିକିରି ଯୁଯୁମୁରା ଗ୍ରାମବାସୀଙ୍କୁ ଉତ୍ସାହିତ କରୁଥାଉନ୍।
କରୁଥାଉନ୍।
ସଜନୀରେ ମନ ଯାହା ଲାଗୁଛେ, ଇ ମୋର୍ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀରେ ମନ ଯାହା ଲାଗୁଛେ। କାଁ କର୍ମା, ତଣ୍ଟି ମାନେ ବସି ଯାଇଛେ। ହଉ ସାର୍।
ତ ଆଉ ଗୋଟେ ଜିନିଷ ଦାଦା, ମୁଇଁ ବି ଆକ୍ଚୁଆଲି ତମର ୟୁଟ୍ୟୁବରୁ ଭିଡିଓ ବହୁତ ଆଗରୁ ବି ଦେଖିଛେଁ, ଦେଖସି। ତମର ଘରର କେତେଟା ଭ୍ଲଗ୍ସ ମାନେ ବନେଇଥିଲ, ସେଟା ମାନେ ମୁଇଁ ବି ଦେଖିଛେଁ, ମତେ ବି ବହୁତ ଖୁସି ଲାଗ୍ସି। ଆମର ସାଙ୍ଗେ ଆଉ ଗୋଟେ ଭାଇ ଅଛନ୍, ଯେନ୍ଟା କି ସେ ଭାଇଟା ମୋର ଭିଡିଓ ବହୁତ ଦିନ ଦେଖସନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ତ ଭାଇ, ତମର ନାଁ କାଁ ପରିଚୟ ଟିକେ ଦେଇଦିଅ।
ସମସ୍ତଙ୍କୁ ତ ପହିଲା ମୋର ନମସ୍କାର। ଆଜି ରଞ୍ଜନ ଦା ଘର ସାଙ୍ଗେ ତ ତାଙ୍କର ଭିଡ଼ିଓ ଦେଖୁଥିନୁ, ତାହାକୁ ତ କେବେ ଲାଇଭ୍ରେ ନେଇ ଦେଖିଥି। ଆଜ ଦେଖଲୁ ଯୁଯୁମୁରା ଗାଁରେ ତାଙ୍କର ପାର୍ଟି ବି ଓ ଆମର ପାର୍ଟି ବି ପ୍ରୋଗ୍ରାମ ଥିଲା, ତ ଦା ଘର ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗଲା।
ଆଉ ଏଇ ଆମର ଦାଦାର ପାର୍ଟିରେ କାଣା ବଜାସନ୍?
ବୋଲେ ତ ମୁଇଁ ମା ଭୁଆସନ ଦେବୀ ଦଣ୍ଡ ନୃତ୍ୟରେ ଲିସାନ ବଜାସି ଆଜ୍ଞା।
ହଁ, ଏନ୍ତା ଆଜ୍ଞା। ଆଉ ଭାଇଟା ଏତେ ବିଜି ରହିଲା ପରେ ବି ଆମର ଭିଡିଓ ଦେଖୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଭାଇ। ଠିକ୍ ଅଛି ଭାଇ, ହେଲା।
ନମସ୍କାର।